ରିୟାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ରିୟାଙ୍କ ନାଁରେ ଥାନାରେ ଅଭିଯୋଗ ଦେଲେ ଯୁବତୀ। ରିୟା ଏବଂ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ଯୁବତୀ ଜଣଙ୍କ କେୟାରଟେକର ଭାବରେ କାମ କରୁଥିଲେ। ତାଙ୍କ ସ୍ୱାମୀ ବିୟର ବୋତଲରେ ତାଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ରିୟାଙ୍କ ଘରୁ ଖସି ପଳାଇ ଆସି ଥାନାରେ କଲେ ଅଭିଯୋଗ। ଦେଢ଼ ବର୍ଷ ହେବ ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ରିୟା ଯୁବତୀଙ୍କୁ ବାହାର ପଟୁ ଲକ୍ କରି ରଖୁଥିବା ସାଙ୍ଘାତିକ ଅଭିଯୋଗ ହୋଇଛି। Bureau report, Jagruti live media.